ପାଳନ। କୁକୁଡ଼ାଖଣ୍ଡି ବ୍ଲକ ରୋହିଗାଁ ପଞ୍ଚାୟତ ନଳିହାଡ଼ ଗ୍ରାମରେ ଶ୍ରୀମଦ୍ ଭାଗବତ କଥା ଅମୃତ ଗ୍ରାମବାସୀ ବୃନ୍ଦ ବହୁ ଆଡ଼ମ୍ବର ସହ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ଭାଗବତ କଥାରେ ବହୁ ଦୂର ଦୂରାନ୍ତରରୁ ବିଜ୍ଞାତି ସାଧୁଙ୍କୁ ଦେଖିବାକୁ ମିଳୁଛି। ଏହା ସହ ଆଖପାଖ ଅଞ୍ଚଳରୁ ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ଭକ୍ତ ଜମା ହୋଇଥିବା ଦେଖିବାକୁ ମିଳୁଛି। ନଳିହାଡ଼ ଗ୍ରାମରେ 16ଠାରୁ ଆରମ୍ଭ ହୋଇ 22 ତାରିଖରେ ଉଦ୍ଯାପନ କରାଯିବ। ଶ୍ରୀମଦ୍ ଭାଗବତ କଥା ପ୍ରବକ୍ତା ତ୍ରିଦଣ୍ଡୀ ସ୍ୱାମୀ ଭକ୍ତଭୂଷଣ ବୋଧାୟନ ମହାରାଜ ଶ୍ରୀଧାମ ବୃନ୍ଦାବନ ଭକ୍ତମାନଙ୍କୁ ଭାଗବତ ଗୀତା ଉପରେ ଅତି ସୁନ୍ଦର ଭାବରେ ଜ୍ଞାନ ଦେଉଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟା 6 ଘଣ୍ଟା ସମୟରୁ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ଭାଗବତ କଥା ଶୁଣିବା ସହ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥାଏ। ବର୍ତ୍ତମାନ ସମୟରେ ହିନ୍ଦୁ ଧର୍ମ ପରିବର୍ତ୍ତନ କରିବାକୁ ଅନେକ ପ୍ରୟାସ ଚଳାଇଛନ୍ତି ଦୁରାଚାରୀମାନେ। ଏହି ଭାଗବତ କଥା ଶ୍ରବଣ କରିବା ଦ୍ୱାରା ଧର୍ମକୁ ରକ୍ଷା କରିବା ସହ ଲୋକେ ହିଂସା ମନୋଭାବ ନଷ୍ଟ ହୋଇଥାଏ। ଭାଗବତ କଥାର ଆଜି କୃଷ୍ଣ ଜନ୍ମ ଉତ୍ସବରେ ଭକ୍ତମାନେ ନାଚ ଗୀତରେ ମଜି ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ସଦର ପୋଲିସଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର କାର୍ଯ୍ୟକ୍ରମ ଚାଲୁ ରହିଛି।
अमृत है हरि नाम जगत में, इसे छोड़ विषय रस पीना क्या। हरि नाम नहीं तो जीना क्या।
हरि नाम नहीं तो जीना क्या।
हरि नाम नहीं तो।